ଫେବୃଆରୀ 1 ତାରିଖରୁ ଅଙ୍ଗନବାଡି କେନ୍ଦ୍ର ଖୋଲୁଛି। ତେବେ ଅଙ୍ଗନବାଡି କେନ୍ଦ୍ର ପାଇଁ ଏସ୍ଓପି ଜାରି କରାଯାଇଛି। ପିଲାମାନେ ଅଙ୍ଗନବାଡି କେନ୍ଦ୍ରକୁ 2 ଘଣ୍ଟା ପାଇଁ ଆସିବେ ଏବଂ ସେମାନଙ୍କୁ ସନ୍ତୁଳିତ ଖାଦ୍ୟ ଦିଆଯିବ ବୋଲି ରାଜ୍ୟ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି। ଏସ୍ଓପି ଅନୁସାରେ ପିଲାମାନଙ୍କ ପାଇଁ ସାନିଟାଇଜେସନ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ପିଲାଙ୍କ ମଧ୍ୟରେ ରହିବ ସାମାଜିକ ଦୂରତା। ଯେଉଁଥିପାଇଁ ଯେଉଁ ଅଙ୍ଗନବାଡି କେନ୍ଦ୍ରରେ ଅଧିକ ପିଲା ଅଛନ୍ତି, ସେଠାରେ ଗ୍ରୁପ୍ କରାଯାଇ ପାଠପଢ଼ା ହେବ। ତେବେ କଣ୍ଟେନମେଣ୍ଟ ଜୋନ୍ରେ ଅଙ୍ଗନବାଡି କେନ୍ଦ୍ର ବନ୍ଦ ରହିବ ବୋଲି ମନ୍ତ୍ରୀ କହିଛନ୍ତି।
ଅଙ୍ଗନବାଡି କେନ୍ଦ୍ରକୁ ସାନିଟାଇଜ କରାଯିବ। 6 ଫୁଟ ଦୂରତାରେ ପିଲାମାନଙ୍କୁ ବସିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଆଉ ସେମାନେ 2 ଦିନ 2 ଘଣ୍ଟା ଲାଗି ସେ ଜାଗାକୁ ଆସିବେ। ସନ୍ତୁଳିତ ଖାଦ୍ୟ ସେମାନଙ୍କୁ ଦିଆଯିବ, ପରିଷ୍କାର ପରିଚ୍ଛନ୍ନତା ରଖାଯିବ। ତା ସହ ପ୍ରତ୍ୟେକ ଜିଲ୍ଲାପାଳମାନଙ୍କୁ ମଧ୍ୟ ଆମର ସେଇ ଏସ୍ଓପି ଯେଉଁ ଜାରି କରାଯାଇଛି, ତା ଦେହରେ ନିର୍ଦ୍ଦେଶ ଦିଆଯାଇଛି, ଯେଉଁଠି କଣ୍ଟେନମେଣ୍ଟ ଜୋନ୍ ଅଛି ସେ ଏରିଆରେ କେମିତି ସେ ଜାଗାରେ ଅଙ୍ଗନବାଡି କେନ୍ଦ୍ରକୁ ସେମାନେ ଦେଖିବେ, ଖୋଲା ନ ଯାଇକିନି ସେ ଜାଗାକୁ ସେମାନେ ଦେଖିପାରିବେ। ଯେଉଁ ଯେଉଁ ଜାଗାରେ ଆମର କରୋନାର ଯେମିତି ନିଲ୍ ହେଇଗଲାଣି ଏବଂ ତାକୁ ସରକାର ନିଷ୍ପତ୍ତି ନେଇଛନ୍ତି, ସେ ଜାଗାରେ ଅଙ୍ଗନବାଡି କେନ୍ଦ୍ର ଖୋଲାଯାଇପାରିବ। ଯେଉଁ ଜାଗାରେ କଣ୍ଟେନମେଣ୍ଟ ଜୋନ୍ ଅଛି, ସେ ଜାଗାରେ ଖୋଲାଯିବନି।